ଏଇଠି ଓଳିକି ହଉଛି ସାଆନ୍ତେ। ମା ମାଉସୀ ମାନଙ୍କୁ ଏଇଠି ଓଳିକି ହଉଛି। କିରେ ରାଜନା, ଗୋବିନ୍ଦାଇ, ଶ୍ରୀଚନା ଭାଇ, ନମସ୍କାର ନମସ୍କାର ନମସ୍କାର। କିରେ ଭର୍ତ୍ତାଇ, କିରେ ଗୋବିନ୍ଦ, କିରେ ସୁରାଇ, ଓଳିକି ଓଳିକି ଓଳିକି। କିରେ ଯୁଧିଷ୍ଠିର, ଯୁଧିଷ୍ଠିର କଣ ଫୁଲ ତୋଳାରେ ନାଗି ଯାଇଛି ନା କଣ? ଯାହା ହଉ ଏ ଭାଇ, ବିଦେଶରେ ଯାହାକି କଷ୍ଟ, ମଣିଷ ଆଉ ବଞ୍ଚି ନଥାନ୍ତା 8-9 ମାସ ହେଲା। ଯାହା ହଉ ଗାଁରେ ଆସିକି ଗାଁ ଭାଇମାନଙ୍କୁ ଦେଖିଲା ପରେ ଯେଉଁ ଖୁସି ବାସିର କଥା ତାହା କହିଲେ ନ ସରେ। ଯାହା ହଉ ଆମ ଗାଁରେ ଢେରେ ଭାଇମାନେ ଭଉଣୀମାନେ ସବୁ ମାଆମାନେ ବହିନ୍ତି। କିରେ ମୁଁ ଓଲଟି ହେଲା ଆସିକି ଗଜ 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 ହଉଛି, କ'ଣ ଭାଇମାନେ ରାଗିଛନ୍ତି ନା କ'ଣ? କିରେ ମୁହଁ କରୁନାହାନ୍ତି କି କଥାବାର୍ତ୍ତା କରୁନାହାନ୍ତି? କାଇଁ ମୁଁ ତ କିଛି ଆମ ସାଆନ୍ତମାନଙ୍କର କିଛି ଦୋଷ କରିନି ନା। ଆମ ଗାଁରେ ସଭାପତି ସିଏ କିଏ ଥିଲେ, କିଏ ହଁ ରାକେଶ ଭାଇ, ପଚାରିବା କ'ଣ? ଓ ରାକେଶ ଭାଇ ନା, ଓ ରାକେଶ ଭାଇ,
ସନା
କୋଉ ଆଡ଼େ ତମେ?
ପଛପଟେ କଥା ଲଗନଛୁ ଟିକେ ସିଧା।
କୋଉଠି? ସିଆଡ଼େ ଗୋଟେ ବାଇକ୍ ଯାଉଛି ତ।
ସିଆଡ଼େ ନୁହଁ, ଆଉ ଟିକେ ବାଁ, ଆଉ ଟିକେ ଡାହାଣ।
ଆଉ ବାକୁ କୋଉଆଡ଼େ? ତମେ ଏଇ ପିଣ୍ଡା ତଳେ ବଇଛ, ମୁଁ ରାଇଜ ଯାକ ଖୋଜୁଛି ତମକୁ।
ସନା, କଣ ବାହାରେ ଯାଇ ଡାକରା ପଡ଼ିଥିଲେ ତ?
ଆଜ୍ଞା, ଡାକିବି ନାଇଁ?
କଣ ହେଇଛି କି?
ମୁଁ 8-9 ମାସ ହେଲା ଗାଁରେ ନଥିଲି, ବିଦେଶ ପଳେଇଥିଲି ଟିକେ।
ଆଉ ବିଦେଶ ବୋଲେ କୋଉଠି?
ପୁଣି ସେ ମୂଳକୁ ଯିବି।
ନା, ବିଦେଶ ବୋଲେ କୋଉଠି?
ହଁ, ମୁଁ ଆଉ ଗାଁରେ ମୁଁ କଲିକତା ରହୁଛି।
ନା, କଲିକତା।
ହଁ, ସେଠି ଯୋଉ ପାଣି ପବନ ଭାମସୁନ ଟୋକା ହେଇକି ମୁଁ ଚଳୁଛି।
ଏଟା ହ୍ୟାଣ୍ଡସମ୍ ଟୋକା ହେଇଥିବ,
କଣ?
ହ୍ୟାଣ୍ଡସମ୍ ଟୋକା।
ମୋର କ୍ୱାଲିଟି ଜାଣିବ ନା, ଜିନ୍ ଫିନ୍ ଯାଇକି ବଡି
ହଁ, ମଲା କନ୍ଦର ଖାଲି।
22 ଟଙ୍କା ଗୋଟେ ଥର ହଟିଏ।
ସତରେ କଣ
ଏମିତି ଟ୍ରେନରେ ଆଇଲା ସେ ଟେଲା ଫେଲାରେ ଏମିତି ମାରିଦେଲି 50 ଟଙ୍କା। ଆଉ ହଁ, ଗାଁକୁ ଆସିକି ଭାଇମାନଙ୍କୁ ନମସ୍କାର ବୋଲିକି ହେଲି, ଭାଇମାନେ କଥାବାର୍ତ୍ତା କରୁନାହାନ୍ତି କି ମୁଁ କରୁନାହାନ୍ତି ନା।
ତୋ ଷ୍ଟାମିନାକୁ ମାନିବାକୁ ପଡିବ। ହଁ, କଥାବାର୍ତ୍ତା କରୁନାହାନ୍ତି। ତୁ ଆଉ କଣଟେ ବାକି ରଖିଛୁ କଥାବାର୍ତ୍ତା କରିବେ?
କାଇଁ ମୁଁ ତ କିଛି ଦୋଷ କରିନି ନା।
କିଛି କରିନୁ। ସନା, ତୁ ତ ବିଦେଶରେ ରହିଲୁ, ଗାଁ ସେବା କିଏ କରିବ?
ଆଜ୍ଞା, ହଁ। ହେ ଭଗବାନ, ଏ ତମ ବୋହୁ
କଣ କରୁଛି?
ମୋ ମିଶେଜ ତମ ବୋହୁ
ମେସେଜ ନା ହ୍ୱାଟ୍ସଆପ ହେଇଥିବ।
ସେଟା ଯୋଉ ଇଂଲିଶରେ କଣ ସେଟା କଣ ସେଇ
ମିସେସ ସେ କରୁଛି ଟିକେ ଗାଁ ଭାଇ ପଚାରିଲୁ।
ଆଉ ହଟିଆଇ ଓ ନା, ସେ ଜଭର ତୋଳା ଧରିକି ବଇଛି। ସେ କାଠିଆଇ, ଏ ତମର ହଉଛି ନା ନାଇଁ? ନା, କାଠିଆଇର ହଉନି ନା।
ହଉନି ଟି? ଶୁଣିବୁ ତା
ଆଜ୍ଞା,
ସୋତାମନା କରିବୁନି।
କାଇଁ ମୋ ସ୍ତ୍ରୀ କଣ ଏମିତି କରୁଛି
କରିଛି ଯେ କହିବି, ସୋଦିବୁନି ପଛରେ।
କହୁନାହାନ୍ତି? ଜମାରୁ ମୁଁ ସେ ଭଳିଆ ଟୋକା ନୁହଁ ଜମାରୁ।
ଯଦି ସୋଦିଲୁ ଓଲଟିବୁନି ତ? ତାହେଲେ ଶୁଣୁ।
କୁହନ୍ତୁ,
ଆରେ କପାଳଟା ତୋର ଫଟାରେ ସନା। କଣ କିରେ ଚାମୁଡୁଛୁ?
କଣ କପାଳ ଫାଟିଗଲା, ବ୍ଲଡ ବୋହିନି ନା?
ବ୍ଲଡ ବୋହିନି? ତାହେଲେ ଆଗକୁ ଫାଟିବ। ଶୁଣିବୁ? ତାହେଲେ ଶୁଣ। ରେ କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର
ଚୁପ୍ ଚୁପ୍, ଭଲ କଥା କରୁଛ, ଭଲ କଥା କରୁଛୁ।
ଆଉ ନହେଲେ ବାଡ଼ା ଦି ଚାପୁଡ଼ା ବାଡ଼ା ବାଡ଼ା।
କଣ ମୁଁ ଛୋଟ ଜାତି ବୋଲି ମୋ ସ୍ତ୍ରୀ ନା ତମେ ଏମିତି କଥାବାର୍ତ୍ତା କରିବ?
ଯୋଉଟା ଠିକ ସେଇଟା କହୁଛି।
ମୋ ସ୍ତ୍ରୀ ଫିଲ୍ମ ଦେଖି ଯାଉଛି କାଜ
ଆଉ ଆରେ ସ୍ତ୍ରୀ ତାର ନୀତି ସିନେମା ଯାଉଛି, କରୁଛି ସେ ହଟ ହଟାରେ ସନା, କପାଳଟା ତୋର ଫଟା। ଆରେ ଧର୍ମ ଭାଇ ସେ କରିଲା ବୁଲୁଛି ବୁଲୁଛି ନଗର ଟାଟା। ଆରେ କିଏ ଦିଏ ସୁନା।
ମୋ ସ୍ତ୍ରୀ କି ଟୋକା ସୁନା ଜିନିଷ ଦେଲେଣି?
ବାଦଲ।
ହଁ, ମୋ ସ୍ତ୍ରୀ ବାଦଲ।
ସୁନା ଜିନିଷ।
ମୋ ସ୍ତ୍ରୀ ବାଦଲ ସୁନା ଜିନିଷ।
ଆରେ କିଏ ଦିଏ ସୁନା, କିଏ ଦିଏ ହୀରା, କିଏ ଦିଏ ଲୁଗା ପଟା ରେ ସୁନା, କପାଳଟା ତୋର ଫଟା।
ତା ଶାନ୍ତି, ମୁଁ ରହିଲି ବିଦେଶରେ, ଶାଳୀ ବଜାତି ମାଇକିନା ହେଇଗଲା ବାଲୁଙ୍ଗା, ବାଲୁଙ୍ଗା ହେଇଗଲା।
କଣ? ଫୁଲୁ ବାଲୁଙ୍ଗା।
ମୋ ନାଁଟି ହଉଛି ସନ୍ନ୍ୟା।
କଣ କରିବୁ?
ଆଜି ଆସୁ ସେ ମାଇକିନା, ଦରକୁ ପଇଲେ ରଖିବି, ନହେଲେ ଡାଇବର୍ସ ନ କରିବି।
ସତ ନା କଣ? ହଁ, ହାତ ବାଲୁଙ୍ଗାରେ।
କଣ ବାଲୁଙ୍ଗା?
ଆରେ ସେଟା ଡିଭୋର୍ସ ହେଇଥିବ ରେ।
ହଁ, ସେଟା ଯୋଉ କୋର୍ଟରେ କଣ କରନ୍ତି।
ହଁ, ଡିଭୋର୍ସ।
ମୁଁ ଘର ଆଡ଼େ ଯାଉଛି, ବୋହୁ ଆଇଲେ ଟିକେ ଖବର ଦବ।
ହଁ, ଯାଉ।
ହଁ, ଯାଉଛି।
ହଁ, ଯାଉ। ହଁ।
ତୋ ଭଉଣୀ ମାକୁ ଗଲା କାଲି ରାତିରେ ମୋ ମନ ପାରା ଯାଇଛି ଚାଲି, କାଲି ରାତିରେ ମୋ ମନ ପାରା ଯାଇଛି ଚାଲି। ଅଭଗା ସୁନା ପଞ୍ଜୁରୀ, ଅଭଗା ସୁନା ପଞ୍ଜୁରୀ ପଡ଼ିଛି ଖାଲି କାଲି ରାତ। ତା ମା ମରୁ। ସାନ୍ତେ, ତମ କଥା ଠିକ ହବ।
ହଁ, କଣ ଠିକ?
ଶାଳୀ ବଜାତି ମାଇକିନା କବାଟରେ ଜୁଡ଼ିଏ ତାଲା ପକେଇକି ଫେରାର ନା।
ଆଉ ଅଧିକା ନଥିଲା।
ସେତେବେଳେ ଯୋଉ ନଳି ତାଲାଟା ଆଉ ଏବେ ଯୋଉ ପିତ୍ତଳରେ ବାହାରିଛି।
ହଁ, କୋଲ ବତଲ।
ହଁ, ମୁଁ ପଶିବି କେମିତି କହ?
ଗୋଟେ କାମ କରେ, ବାଡ଼ିକି ଭାଙ୍ଗି ଦେ, ଭିତର ପଟେ ଧରା ଦେଇଦେ।
ହଁ, ବାସ୍, ତମ କଥା ଠିକ। ପଶିଲେ କିନ୍ତୁ ବୋହୁ ଆଇଲେ ଖବର ଦବ।
ନିହାତି।
ତୋ ଭଉଣୀ ମାକୁ।
ଶାନ୍ତି, ଶାନ୍ତି ମ, କୋଉଠି କୋକିଳ କଣ୍ଠରେ ହଁ ମ କହିଲି।
ହଁ ମା, ଟିକେ ପଛ ପଛକୁ ବୁଲୁନୁ ଦେଖିବୁ।
କାଇଁ ଯେ ଖାଲି ବୁଲୁଥିବି ଆଉ କଣ ମ?
ଆଉ ଟିକେ ଡାହାଣକୁ ବୁଲୁ।
ଶାନ୍ତି, କଣ ଦେଖାଯାଉଛ ମ?
ହଁ, କଣ ହେଲା କି ଅସୁବିଧା?
ଦୀର୍ଘ 8 ମାସ ପରେ ଚୁଟି ଗୁଡା କାଟିଛ ତ କହି କହିକା, ସେଇଥିପାଇଁକା। ଏଠି ସାନ୍ତେ, ସବୁ କଥା ପଛରେ ପକାଅ, ଏତେ ଦିନ ପରେ ଦେଖୁଛି ତ ଏଠି ହେଲି
ହଁ, ଅତି ଭକ୍ତି ଚୋରର ଲକ୍ଷଣ।
ସବୁ ଜାଣି ପକଉଛ ଆଉ
ଆଲମା ହାତ ଦେଇ କଣ ହେଲି କିଲୋ?
ଜାଣିପାରିଲନି କଣ ହେଲି?
ନାଇଁ ବା।
ଦେଖ ହୋ, ଏ ମୁଣ୍ଡରୁ ସେ ମୁଣ୍ଡ ସାଇଁ ଯାଇ ଗଲେ ସମସ୍ତେ କହିବେ ଅମକ ଭାରିଯା, ତମ ଆଖିରେ କଣ ମଡ଼ା ହେଇ ତମକୁ ଦେଖାଯାଉନି?
ଆରେ କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧିକି ଯାଇଥିଲି, ସନ୍ଧ୍ୟାରେ ଝିକିଝିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ ତ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ଯାଉଛି। ହଉ।
ନାଇଁ ନାଇଁ, ଗାଁ ଭିତରେ ଛିଡ଼ା ହେଇଛି, ଏଠି ହାଟ ଫାଟ କିଛି ନାହିଁ। ସାନ୍ତେ, ସିଧା ସିଧା ପରିଚୟ ଦଉଛି, ଜାଣିଲେ ଜାଣ ନହେଲେ ନାହିଁ ଦାଅ।
ହଁ।
ସାନ୍ତେ ମ, ଅନ୍ୟମନସ୍କ ହଉନି, ମୋ କଥା ଶୁଣ।
ହଁ, ତୁ କହ।
ସାନ୍ତି, ଗାଁ ମୁଣ୍ଡ ଗୋଟେ ବଡ଼ ପୋଖରୀ ଅଛି, ଦେଖିଛ ଟି?
ହଁ। ହଁ, ଅଛି। ହଁ।
ଝାଡ଼ା ଯାଇଥିଲ ବୋଧେ, ନହେଲେ ଏତେ କ୍ଲିୟର କେମିତି କୁହନ୍ତ?
ହଁ। ଆଉ କଣ
ଶାନ୍ତି, ତାର ବାମ ପଟେ ଠିକ ଯିବ ନାକଶୋଳ ଗାଁ, ବାମ ପଟେ ଦିଟା ଚାଳ ଘର ଅଛି।
ଅଛି?
ଦୁର୍ଗା ସାନ୍ତେ,
ହଁ, ବାମ ପଟେ ତୋର ଦିଟା ଅଛି ଯେ।
ଲାଜ ଲାଗୁଛି କହିବାକୁ, ଲାଜ ଲାଗୁଛି କହିବାକୁ।
ନାଇଁ, କହୁନୁ।
ସେ ବାମ ପଟ ଗୋଟେ ମୋର,
ବାମ ପଟ ସନା ସେଠି।
ଦୟାକରି ସେ ବାଡ଼ିଖିଆର ନାଁ ଧରନି, ଖାଇବାକୁ ମିଳିବନି।
ଆଲମା ସନା ସେଠି ଶାଳି ଫାଳି ହବ କି?
ଶାନ୍ତି, ସତ କଥା, ତମକୁ କାଠ ଚଷମା ଦରକାର। ଆଉ ତମକୁ ମାନେ କଣ କହିବି ମୁଁ କିଛି ବୁଝିପାରୁନି।
ନାଇଁ, କଣ ଅସୁବିଧା ହେଲା କି ଭୁଲ କହିଲି? ନାଇଁ, ମୁଁ କଣ ଭୁଲ କହିଲି?
ହକ ଲାଇସେନ୍ସ, ନାଇଁ ନାଇଁ, ହକ ଲାଇସେନ୍ସ ଧରିକି ବୁଲୁଛି, ପୁଣି ସନା ସେଠର ଶାଳୀ କେମିତି କହୁଛ?
ଆଉ କଣ ତା ଭାରିଯା?
ଆଉ ଦୂର ହଉନି, ବହୁତ ଲେଟ୍ରେ ସବୁ ବୁଝୁଛ, ଜାଣିପାରୁନା ଆଜ୍ଞା?
ମୁଁ ଆଉ ମୁଁ ଆଉ କଣ ଜାଣିପାରିବି? ହେଲା ହେଲା। ସନା ସେଠି ଆସିଥିଲା।
ନାଇଁ ମ।
ଆସିଥିଲା ମାନେ ଫୁଲ ପେଟେ ପିଇଛି, କହିଲା ଦଳକୁ କହିଲେ ରଖିବି, ନହେଲେ ଡାଇ ଭାଷଣ କରିବି।
ହଁ, ସତ।
ସନା କହିଲା।
ତାପରେ ବି ସାନ୍ତେ ସେ ବାଡ଼ିଖିଆ ପାଖରେ ରହିବାକୁ ମୋର ଏତିକି ଟିକେ ବି ଆଉ ଇଚ୍ଛା ନାହିଁ।
ଆଉ
ସେ ବାଡ଼ିଖିଆ ଗଲା କହିଲେ ମତେ।
କୁହାଗଲା ଏଇଗା କେତେ ସାଇ କେତେ ଗଳି?
ହଁ ହଁ, ଦେଖିପାରୁଛି।
3 ନମ୍ବର ଗଳି ଗଳି ଫଟି ବି ପଠଟି ଖୋଜା ଖୋଜା କରେ।
ସାନ୍ତେ କେତେ ସାଇ କେତେ ଗଳି ଗଲେ ଯେ ମୁଁ ତ ନାକ ସିଧା ସାଇକି ପଳେଇ ଆଇଲି, ଦେଖିପାରିଲିନି କିଛି।
ହଁ, ସେପଟ ଗୋଟେ ସାଇ।
ମତେ ଥିବ ଦେଖିବା ପଛକୁ, ମୁଁ ଏବେ ଖୋଜିବାକୁ ଯାଉଛି ସେ ବାଡ଼ିଖିଆ କୋଉଠି ପଡ଼ିଛି।
ହଁ, ଟିକେ ଖୋଜା ଖୋଜା କରେ।
କିନ୍ତୁ ଗୋଟେ କଥା, ମୋ ପଛେ ପଛେ ଆସ।
କଣ? କାହିଁକି କହିଲ?
କାହିଁକି କଣ କିଛି ଜାଣିପାରୁନ କି?
ହଁ, ବୁଝିଲି ବୁଝିଲି, ଚାଲ।
ଜାଣିପାରୁଛ ଟି?
ହଁ, ହଉ।
ତାହେଲେ ଆସ।
Y una vez más, se viene el pasito de la Martita. Número 2, DJ Tadeo, DJ Raulito. Con fuerza, muchachos. Siga moviendo la Marta. Movete, Martita.
ଶାନ୍ତି, ତମ କଥାରେ ଟିକେ ବିଶ୍ୱାସ ହେଲାନି ମୋର।
କଣ? ମାନେ?
ମତେ କହିକି ପଠେଇଦେଲ ସନା ସେଠି 3 ନମ୍ବର ଗଳିରେ ଫଟି ପିଇକି ପଡ଼ିଥିବ, କିନ୍ତୁ କେହି ନାହାନ୍ତି ତ।
ହଁ, ନାହାନ୍ତି।
ନା ପରା, କେତେ ଖୋଜ।
ଘର ଆଡେ ଯାଇଥିଲୁ କି?
ଶାନ୍ତି, ଘର କଣ ଛାଡ଼ିଛି?
ହଁ, ଆଉ
ଘରଟି ବା ଛିଡ଼ା ହେଇଛି।
ଘରେ ଠିଆ ହେଇଛୁ।
ଗୋଟେ ଆଶ୍ଚର୍ଯ୍ୟ କଥା, ଛୋଟିଆ ନୁହେଁ ଏତେ ବଡ଼, ଦେହକୁ ନବନି ଯଦି କହିବି, କିନ୍ତୁ ଏ ବାଡ଼ିଖିଆକୁ କହିବନି, ଜାଣିଛ ନା ମୁଁ ତ ଫଟେଇ ଦବ ମାରିକି।
ଆଶ୍ଚର୍ଯ୍ୟ ମାନେ କଣ କହିଲୁ? ବଡ କଥା କହୁନୁ। ନା ପିଲୁ। ହଉ, କହୁନୁ।
କଥା କଣ କି, ଇଏ ତ ଯାଇକି 8 ମାସ ହେଲା ସିଆଡ଼େ ଥିଲେ, କେମିତି ଚଳିଥାନ୍ତି ମତେ କୁହ।
ହଁ ହଁ
କାଠିଆ ସାରେ ଟିକେ ବଜେଇଦେଲ ମାଲୋ। ଏଇଠି ଶାନ୍ତି ମ, ଦୁର୍ଭାଗ୍ୟବଶତଃ ଗୋଟେ ଧରମ ଭାଇ କଲି, ତା ଆଡୁ ଆସିକି ହେଲା ହେଲା କି କାଳେ ନାହିଁ ବେଳେ ନାହିଁ, ମତେ ଡାକୁଛି କଣ କି ସକାଳଟାରୁ ଆସେ ଫିଲ୍ମ ଦେଖିଯିବା।
ହଁ ହଁ, କଲୁ। ହଁ, ଫିଲ୍ମ ଦେଖି ଗୋଟେ ଆଗଟା ନା ପଛଟା କହିଲ?
ହଁ ବାଡ଼ିକି ଆଗଟାରେ ତ କିଛି ନାହିଁ ଯେ ଆଜି କଥା ରୋଷେଇ କରିକି ଥୁଆଇଛୁ ଦିଦି, ମୁଁ ଯାଉଛି ରୋଷେଇ କରି ତ ଥୋଇଛି, ବାଡ଼ି ଖାଉଛି ଖାଇବାକୁ ଆଉ କଣ।
ଆଉ ତାହେଲେ ତାପରେ କଣ ହେଇଛି?
ଶାନ୍ତି ଛାଡ଼ ଛାଡ଼ କଣ କହିବି, ଯଦି ଫିଲ୍ମ ଦେଖିବାକୁ ମତେ ନବ ବୋଲି କହିଲା, ମୁଁ କହିଲି ତାଲାଟା ଆଣେ ପକେଇକି ଘର ଚାବାକି ମୁଁ ଯିବି।
ହଁ ହଁ, ନିହାତି, ନହେଲେ ଯିବୁ କେମିତି?
ଜାଣିଛ ଏ ବାଡ଼ିଖିଆ ଜାଣା ଛୁଆ ଦିଟା ଜନ୍ମ କରିଛି, ବଡ଼ରିକା ପିଲାଟା ମତେ ମାନୁନାହାନ୍ତି, ଖାତିର ତାଙ୍କ ଗାଁଠି ଛାଡ଼ି ଦେଇଛି, ତାଙ୍କୁ କିଏ ପାରିବ କହିଲ?
ଆଉ ଗଲେ କୁଆଡେ? ଆଉ ତାହେଲେ ଚାଲାକିଆ ପିଲା। ତାପରେ କଣ ହେଲା?
ଶାନ୍ତି ତାପରେ ବାଡ଼ିଖିଆକୁ ତାଲା ପକେଇକି ମୁଁ ଘରକୁ ନେଇକି ଗଲି।
ଆରେ ସେ ଭାତ ଖାଉଛୁ ନା କୁଣ୍ଡା ଖାଉଛୁ କହିଲୁ?
କିଏ ଜାଣି ସେ କଣ ଖାଉଥିବ ମୁଁ ବି ଜାଣିନି।
ତାପରେ ହଁ
ସାନ୍ତେ ଗଲି ଯେ ଏବେ ଆସିଲା ବେଳକୁ ଦେଖୁଛି ସେ ତାଲା କିଏ ଭାଙ୍ଗି ଦେଇଛି, ପୁଣି ଘର ଭିତରେ ପଶିକି ଭିତର ପଟେ ଦେଇଛି।
ହଁ,
ମୋ ଘର ଭିତରକୁ ମୁଁ ଯିବି କେମିତି କୁହ?
ଡାକୁନୁ, କାଳେ ଖୋଲିଦବ।
ଡାକିଲେ ଖୋଲିବେ?
କାଳେ ଖୋଲିଦବ।
କାଳେ ଲଗଉଛ? ତାହେଲେ ଡାକୁଛି, ଦେଖିବା କିଏ ଖୋଲିଲେ ଖୋଲୁଛି, ନହେଲେ ନାହିଁ ବାଡ଼ିକି ଭାଙ୍ଗିବା।
ହଁ,
ଆଉ ମୋ ଘର ଭିତରେ କିଏ ସେପଟେ ଖୋଲ, ଆରେ ମୋ ଘର ଭିତରେ କିଏ ସେପଟେ ଖୋଲୁନା, ଖୋଲୁନା ନା
ଖୋଲୁନି।
ବିଲୁ ଗୁଲୁ
ଗୀତର ପଦେ ଗାଇକି ଶୁଣା, କାଳେ ଖୋଲିଦବ।
ମଲା ମତେ ଅସିଆ ବଡ଼ା କରିଦବ। ଆଉ
ନାଇଁ, ଟିକେ ଗାଉ।
ସତରେ ଗାଇ ନ ଖୋଲିଲେ ତମଟେ ଛାଉଣି ହବ।
ହଁ, ନ ଖୋଲି ଦେଖିବା।
ଆଉ ସତ
ହଉ, ହଁ।
ମୋ ଘର ଭିତରେ କିଏ ସେ ଅଛ ହେ କବାଟ ଖୋଲ, ମୋ ଘର ଭିତରେ କିଏ ସେ ଅଛ ହେ କବାଟ ଖୋଲ, ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗିଲ, ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗିଲ, ମୋ ଘର ଭିତରେ କିଏ ସେ ଡେରିକି ତମର କଣ ହେଲା ଶାନ୍ତି ମ?
ହଁ।
ତମ କଥାରେ ଏତିକି ଟିକେ ମୂଲ୍ୟ ନାହିଁ।
ମାନେ?
ମାନେ କଣ ଜାଣିପାରୁନ?
ନାଇଁ।
ମତେ କହିଲେ ଗୀତା ପାତା କି ଡାକିଛି, ଘରେ ଯିଏ ଅଛି କବାଟ ଖୋଲିବ। କାହିଁ ତ କିଏ ଖୋଲୁନାହାନ୍ତି?
ଖୋଲୁନାହାନ୍ତି?
ନା ପରା।
ବାଡେଇକି ଭାଙ୍ଗିଦେ।
କଣଟେ?
କବାଟ।
ମୋର କିଏ ଲଗେଇବ କିଏ?
ବାଦଲ।
ସେଇ ଯୋଗୁ ବାଦଲ ବାଦଲ ସେ ବାଡ଼ି ଖିଆ କହୁଥିଲ କି?
ଆଉ।
ଭାଇ, ମୋର କେହି ନାହାନ୍ତି, ଦରକାର ନାହିଁ। ସେ ଘଇତା ମାନେ ମଧୁ ହଉ ଗୁଲିଆ ଯାହା ହେବେ ତା ପଟେଇକି କହିବି ଲଗା। ମୁଁ କବାଟ ବାଡ଼ି ଭାଙ୍ଗୁଛି।
ହଉ।
ମୋ ଘର ଭିତରେ କିଏ ସେପଟେ ଖୋଲ। ଆରେ ମୋ ଘର ଭିତରେ କିଏ ସେପଟେ ଖୋଲୁ ନା? ବାଡ଼ି ଖାଇ ରହିଯାଏ ସାପ ଖିଆ କାନକ ତୁଳା ଚୁଡ଼ା ଦେଇକି ଶୋଉଛୁ ନା କଣ? ଭଲରେ ଭଲ ଅଛି, କବାଟ ଖୋଲେ, ନହେଲେ ଭିତରେ ଗୋଟେ ଝଲମଲ।
ହେ, ଆରେ ଭାଙ୍ଗିଯିବ ହିଆ ଚଢେନି ସନା।
ମା, ମୋର ଖାଲି ହାପୁଡ଼େ ପଡ଼ିଥାନ୍ତୁ ବୋତି ନେନୁ।
ଆରେ କଣ ହେଲା କିରେ?
ସେ ସ୍କାଇଲାଇଟ୍ କେମିତି ଅବାଗିଆରେ ବସେଇଥିଲେ ନା କଣ ଆଉ?
ସେ ମିସ୍ତ୍ରୀ କିଏ କହିଲି?
ସେଟା ସୁଶୀଳିବା।
ସୁଶୀଲ ମିସ୍ତ୍ରୀ।
ହଁ, ସେଟା ପଡ଼ିଗଲା ନା କଣ, ଛାତିରେ ପିଟି ହେଇଗଲା।
ସନା।
ହଁ।
ଦେଖେ, ଦାମିକିଆ ସ୍କାଲାଇଟ୍ ଭାଙ୍ଗି ଯାଇଥିବ ରେ।
ସାନ୍ତେ ତଳେ ପଡ଼ିନି।
କଣ ମାଡ ହେଲା?
ହଁ, ଜୋରରେ ପିଟି ହେଇଗଲା ବୋ।
ସନା।
ହଁ।
ଆଚ୍ଛା, ତମ ଇଷ୍ଟ ଦେବୀ କିଏ କିରେ ସନା?
ସାନ୍ତେ, ଆମ ଧୋବା ଜାତିର ଠାକୁରାଣୀ ନିତେଇ ଧଉଣି।
ହଁ। ସନା।
ଆଜ୍ଞା।
ସନ୍ଧ୍ୟା ବେଳେ ଧୂପ ଉପ ଦେଇଥିଲି।
ସାନ୍ତେ, ଭଲ କଥା ମନେ ପକେଇଲ।
କଣ?
ମୁଁ ଯେତେବେଳେ ବିଦେଶରୁ ଆସିକି ଜଟଣୀଠି ଓହ୍ଲେଇ ପଡ଼ିଛି, ସେତେବେଳେ ସନ୍ଧ୍ୟା ବେଳେ 5ଟା 5:30 ହେଲାଣି, ବେଳ ରାତ ରାତ ଧୂପ ଦେବା କଥା ନା।
ହଁ।
ମୋର ଟିକେ ମଳକଣ୍ଟକ ବେମାର ଅଛି ଆଉ।
ଆଉ ତାହେଲେ?
ଲୁଗାରେ ପଟେ ଝାଡ଼ା ହେଇଗଲା, ଧୂପ ଦେଇନେଇ, ସେଇ ନାଗି ବୋଧେ ଦିଅଁ ଅପରେସନ ହେଇନି ଆଉ।
ତୋ ଆଳୁରେ।
ହଁ, କଣ?
ଆରେ ସେଟା ପ୍ରସନ୍ନ ହେଇଥିବ ରେ।
ବାସ୍, ତମେ ପାଟି କରନି, ମୁଁ ଦିଅଁ କୋଉ ଦିଗରେ ବିଜେ କରିଛନ୍ତି ଦେଖୁଛି।
ହଉ ହଉ।
ଲୋ ବୋପା, କିରେ ଆମ ଜେଜେବାପା କହନ୍ତି ସନେଇରେ ଦିଅଁ ଯେତେବେଳେ ଘରେ ଆବିର୍ଭାବ ହେବେ, 8-10 ହାତରେ ଧଳା ଲୁଗା ପିନ୍ଧିକି ହେବେ।
ହଁ। ହଁ।
ଇଏ କ'ଣ ଗେଡ଼ିଆ ମୁଠା ହେଇକିରି ଯେମିତି ରାଣୀ ପାଟ ଫାଟ ପିନ୍ଧିକିରି ଆଇନ୍ତି।
ସନା।
ହଁ।
ଆରେ ସେତେବେଳେ ଅଭାବ କଷଣ କଥା, ଅଧା ମିଳିଲେ ଅଧା ମିଳୁନଥିଲା, ଏବେ ସବୁ ବଣ୍ଡିଲି ବଣ୍ଡିଲି ମିଳୁଛି।
ତମ କଥା ଠିକ, ଆମ ଜେଜେ ବାପା କଥା ବି ଠିକ।
କଣ ଠିକ?
କହିଲେ ସନେଇରେ ଘରେ ଯେତେବେଳେ ଦିଅଁ ଆବିର୍ଭାବ ହେବେ କେମିତି ଜାଣିବୁ?
ଜାଣିବୁ କେମିତି?
ମୁଁ କହିଲି କେମିତି ଜାଣିବି ଜେଜେ ବାପା? ନା ଗୋଟେ ବାସ୍ନା ହବ।
କି ବାସ୍ନା?
ଧୂପ ଦୀପ ନୈବେଦ୍ୟରେ ଆମ ସାଇ କମ୍ପି ଉଠିବ। କିନ୍ତୁ ଏଇଟା ସେ ବାସ୍ନା ହଉନାହିଁ, ଏଇଟା ମୁର୍କୁଣ୍ଡିଆ ମୁର୍କୁଣ୍ଡିଆ ବାସ୍ନାଟା ହଉଛି।
ଆଉ କି ବାସ୍ନା? ସନା।
ହଁ।
ଆରେ ସେତେବେଳେ ସମସ୍ତେ ବିଧି ବିଧାନ ପାଳନ କରୁଥିଲେ, ମାନୁଥିଲେ, ଏବେ କେହି ଶୁଣୁନାହାନ୍ତି, ମାନୁନାହାନ୍ତି।
ନା, ତମ କଥା ଠିକ ଯେ, ମୁଁ ଟିକେ ଦିଅଙ୍କର ଦେଖିବି।
ହଁ। ଦେଖିବୁ?
ଆଉ ଦେଖିଲେ ମୁଁ ଚିହ୍ନିବି ନା ଆଉ।
ଆରେ କଣ ଦେଖିବୁ? ଆ ଦେଖୁନୁ।
କହିଲା ଆମ ଗଛ ପରେ ତେଣ୍ଟା ଗୋ ଧନ, ଆମ ଗଛ ପରେ ତେଣ୍ଟା। ଏ ଆମ ଗଛ ପରେ ତେଣ୍ଟା ଗୋ ଧନ, ଆମ ଗଛ ପରେ ତେଣ୍ଟା। ଇଏ ଷୋଳ ହେଲା ବେଲେ ଯେନ୍ତା ଦିଶୁଥିଲୁ, ଷୋଳ ହେଲା ବେଲେ ଯେନ୍ତା ଦିଶୁଥିଲୁ, 17 ହେଲେ ବି ସେନ୍ତା। ତମ ଆଗାଡୁ ଦେଖିଲେ ଯେନ୍ତା ଗୋ ଧନ, ପଛାଡୁ ଦେଖିଲେ ସେନ୍ତା।
ଆରେ କଣ କି ଦରାଣ୍ଡି ହଉଛି ସନା? ଆରେ କଣ ହେଲା? କୁଆ ଗଲେ?
ସାନ୍ତେ, ମା ତ ଐଶାନ କୋଣରେ ବିଜେ କରିଦେଲା।
ହଁ। ଆରେ ସେଟା ଅଗ୍ନି କୋଣ ହେଇଥିବ ରେ।
ହଁ, ଅଗ୍ନି କୋଣ। ମୁଁ କହିଲି ମା ଲୋ, ଦଶା ଦୋଷ କ୍ଷମା କରିବୁ। ଏ ମା, ନା ମା ଦିଗ ଚେଞ୍ଜ କରିଦେଇଛି ଆଉ। ମା ଲୋ, ମା ଲୋ, ଦୁଆର ଶୁଣି ମା, ପିଣ୍ଢା ଶୁଣି ମା, ବିଲେଇ ଶୁଣି ମା, ତମର ଟିକେ ଟେକିଲ ମୁଁ ଟିକେ ଦେଖିବି।
ବାଡ଼ି ଖିଆ ରହିଛ ଲୋକ, ଦିନ ରାତି ଜଣା ପଡୁନା କଣ? ଲୋକ ଗୁଡାକ ଅନେଇଛନ୍ତି, କହିଲେ ତମ ଟେକିଲ।
ମା ତ କଣ ଇଂଲିଶରେ ଶୋଧିଲାଣି।
ନାଇଲ ମା, ମୁଁ ବାଳୁତ ଜ୍ଞାନ ଦୋଷା ଦୋଷ କ୍ଷମା କରି, ମୁଁ ସିଏ ଭୁଲ କରିନାହିଁ। ମୁଁ କହିଲି ଓଢ଼ଣାଟେ ଟିକେ ଦର୍ଶନ ନେବି ମା।
ମୁଁ ଦେଖିବା।
ଆସ। ହଁ, ଟେକି ଦିଅ, ଟେକି ଦିଅ।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଚୁପ୍, ଏମିତି ଅନା। ରହ ଶାନ୍ତି। ଆମେ ସ୍ୱାମୀ ସ୍ତ୍ରୀ 9 ମାସ ହେଲା ଦେଖା ଦେଖିନି, ଆମେ ଯାହା ହବା ହୋ ହା ରହ, ଇଏ ଶାନ୍ତି।
ତମେ ଟିକେ ଥଇଥାଇକି ଛିଡ଼ା ହବ, ତାପରେ ଯାହା କହିବ।
ନା ମୁଁ ଆସମରେ ରହ, ଚୁପ୍। ଶାନ୍ତି, ହଁ, ଟିକେ ଧରିଦେଲେ
ବାଳ ନା।
ଏପା ଖୁରା ଲଗେଇଦେବି ଜାଣିଛୁ କି? ଚୁପଚାପ ରହିବ।
ବାସ୍। ଆଉ ସେଇଟା ଶୁଣ ଶାନ୍ତି, ମତେ କେବେ ଅଶାନ୍ତି ତୁ କରିଛୁ?
ହଁ,
ଓ ବିୟୁଟିଫୁଲ।
ବିଲକୁଲ।
ଆରେ ରହୁନଉ।
ବାଡ଼ିଖିଆର କଣ କହିବି?
ଶୁଣ, ଆମ ବାହାଘର କେତେ ବର୍ଷ ହେଲା କହିଲୁ?
ଯାହା ହଉଛ ତମେ।
ଆମେ ଯାହା ହେଲେ ତୋର କାହିଁ ବିନ୍ଧା ହଉଛି? ହଁ, କହିଲୁ କେତେ ବର୍ଷ?
ତମେ କଣ ଭଡ଼ାକୁ ଆସିକି ବାହାରିଥିଲ କି?
ନାଇଁଲୋ, ସେ ଯୋଉ ସମସ୍ତିଙ୍କର କେକ୍ କାଟୁନାହାନ୍ତି କି, ବାସ ମୁଁ ଖୋଜୁଛି ତୋ ଡେଟ୍ କୋଉଦିନ ସେଦିନ କାଟିବି, କିନ୍ତୁ ପାଉନେଇ ବା।
ଆନିଭର୍ସରୀ ଆମର।
ତୁ ବଜାତି ମାଗିନା ତାରି ହେ କାଳିଆ ଆଡ଼େ କାଇଁ ଅନଉଛୁ ଏପଟେ?
ଏ ଗାଈ କାର?
ଶ୍ୱଶୁର ପୁଅ ଗାଈ ମୋରି। ଏଟା ସିନ୍ଧି ଛଡ଼ା ବୋବେଇଲା ଭଳିଆ ବୋବଉଛି। ଚାଲ ନାନୀ, ଏଦିକି କୁହ ନା। କହିଲୁ, କହ କହ, ତୁ ହସ ନା, କହ କହ, କୁଆ ଯାଇଥିଲୁ କହିଲୁ? କୁହ କହ, କହୁନ ତ। ଇଏ ମାଇକିନା ସାଢ଼େ ଶୈତାନି ଆଉ ତୋ ହସୁକୁ ଦେଖିଲା କଣ ସେମିତି ହଉଛି ଆଉ। କହ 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 କହ, କହିଲୁ। ଆରେ ଘୁଷୁରୀ ଚଣ୍ଡୀ ପେଶ କହିଯାଇଛି କିଲୋ? କହ, କହିଲୁ, କହ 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 କହ। ଆଲୋ ତୋଡ଼ି ପେଟି କହ।
ଧରି ପକା, ଧରି ପକା, ଧରି ପକା।
କହ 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 କହ।
ଆମ ଘରକୁ ଯାଇଥିଲି।
ଘରକୁ ଜାଣିଥାନ୍ତୁ। ଆଲୋ ଘରକୁ କାହିଁ ଯାଇଥିଲୁ କହିଲୁ? ହଁ।
କି କଥା?
ହଁ,
ମୋ ବାପାଙ୍କର ମୁଁ ଗୋଟେ ବୋଲି ଝିଅ, ମୁଁ ଯିବିନି?
କାହିଁ ତ ରହ, ତୁ ଏମିତି ତୋ ବାପାକୁ କହିଲୁ 8 10ଟା କରିଥାନ୍ତା, କ୍ରିକେଟ ଖେଳିଥାନ୍ତେ।
ଓ ବିୟୁଟିଫୁଲ।
କଣ କହେ, କୁଆଡ଼େ ଯାଇଥିଲୁ କହ।
ଆମ ଘରକୁ ଯାଇଥିଲି।
କାହିଁକି ଲୋ?
ମୋ ବୋଉର ଦେହ ଭଲ ନଥିଲା।
କଣ ହେଇଥିଲା?
ହଠାତ୍ ଫୋନ୍ ଆସିଲା, ତୋ ବୋଉର ଦେହ ଖରାପ ଅତି।
ହଁ।
ଆରେ ଦିନୁସଟା କଣ କହୁନା?
ଜିନିଷଟା ବାଡ଼ି ଖାଏ ଏଇଟା।
ହଁ,
ଚୁପଚାପ ବସିବା ନାହିଁ, ଭାଡ଼ ବଡ଼ ହଉଛି ଗୋଟେ ବସି।
କଣ କହିଲୁ? କଣ କହିଲୁ?
ହଠାତ୍ ଫୋନ୍ ଆସିଲା, ତମେ ତ ନଥିଲ।
ହଁ ହଁ,
ତମକୁ ବାର ବାର କହୁଛି ଗୋଟେ ବଡ଼ ଫୋନ୍ କିଣ, ଆମେ ଟିକେ ଭିଡ଼ିଓ କଲେ କଥା ହବ।
ସେ ବା ପାଣିରେ ପଶିଗଲା।
କାହିଁକି?
ହଁ, କହ କହ, କହୁନୁ ତୁ, ଇଏ ହଉନି, କହ।
ମୋ ବୋଉର ଦେହ ଭଲ ନଥିଲା, ଯାଇଥିଲି ତ କଣ କହିବି ଆଉ?
କଣ ହେଇଥିଲା?
କାଣ୍ଡ ସର।
ଶାନ୍ତି।
ହଲୋ,
କି ସର?
କାଣ୍ଡ ସର।
ଶାନ୍ତି।
ହଁ, ଆରେ କାଣ୍ଡ ସର ପରା କହିଲି।
କି ସର? ଶାନ୍ତି।
ହଁ, କାଣ୍ଡ ସର।
କି ସର?
ହେଲା ହେଲା, ବଞ୍ଚିଛି ନା ମରିଛି କହିଲୁ?
ହଁ, ସାନ୍ତେ, ତମର କଣ ଯାଇଛି ଆଗ ମତେ ଟିକେ କହିଲ।
ହଁ।
ମୋ ଘଇତାକୁ ଯାହା ହେଲେ କି ତମର କଣ ଯାଇଛି?
ନା, ମୋର କିଛି।
ଚୁପଚାପ ଛାଡ଼ି ବସ।
ହଁ,
ମୁଁ ଯାଉଛି ମୋ ଧର୍ମ ପାଖକୁ, ସେ ଉଠିଲେ କହିଦବ ଯାଇଛି ବୋଲି।
ହଉ।
ଏଇଠି ଧରା ପଇଲା।
କଣ କହିଲୁ ଗୋପା? ସତ କହ ବଜାତି ମାଇକିନା କୁହା। ଶୁଣ ଶୁଣ ଲୋ ଚାରି ନାରୀ, କି ବାପ ଘର ଗଲୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି। କିଲୋ ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ସାନ୍ତେ ବିରକ୍ତ ହେଲେଣି ରହି। କିଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପରା ପଡ଼ିଥିଲା ରଜ।
ବାଡ଼ିଖିଆକୁ ଦଇବ ଛାଡ଼ିଲାଣି ବୋଧେ, ମରିବ ବୋଲି ହଉଛି କଣ? କାଲି ଆସିନଥିଲା ବାଡ଼ିଖିଆ ଖୋଜିଲି ବୋଲି ଆଜି ତ ବାଡ଼ଉଛି। ହଁ, କାହିଁ ଘଇତା ବାବା କି
ହଁ କରେ କାଇଁ 8 10ଟା କରୁନୁ?
ଏଇଠି ମତେ କାହିଁ ବାଡ଼େଇଲା କହିଲ?
ମୁଁ ମାରିନି ଜମା।
ଆଉ ଭାବିଲେ 8 ମାସ ପରେ ଆଇଛ ଆଜି, ମାଇକିନାକୁ ଦେଖି ଟିକେ ଭଲ ରଖିବ।
ହଁ,
ଏଇ ଆସ ନା, ଆସିବାନି?
ମୁଁ ଆଉ ଯିବିନି,
ଆରେ ଟିକେ ଚୁପ୍ ରହୁନୁ, କାଇଁ ଆଉ ହଉଛୁ କଣ ପାଇଁ?
ସିଏ ଏମିତି ହବ।
ଏଟା ଭଲ ପାଇବା ଥିଲା, ମୋଠୁ ଭଲ ପାଇବା ନବ ନବଟି?
ହଁ ଦିଅ।
ଆରେ ବାପା ଘର ଗଲେ ଝିଅ ଦୋଚାରି କେମନ୍ତ ହଇଲା କୁହ, ରଜ କରେ ଆରେ ରଜ କରେ ପଡି ଯାଉ ତୋର ପୋଡା ମୁଁ।
ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ?
ଓ ଶାନ୍ତି, ଶାଢ଼ୀଟା ପିନ୍ଧେ ବାଡ଼ିଖିଆ ଦେହରେ ଯାଉନି।
କଣ ହେଲା? ହଁ
ଗୋଟେ ସତ କଥା କହିବି, ସେ ଠିକ ନା ମୁଁ ଟିକେ କହିବ?
ହଁ, କହିବି।
ଏତେ ଖରା ଦିନ ହଉଛି, କହିଲି ଲୁଗାଟେ କିଣିଦିଅ ଯେ, ପତଳା ଲୁଗାଟେ ପିନ୍ଧିବାକୁ ଟିକେ କମ୍ଫର୍ଟେବଲ ଲାଗିବ, ଭଲ ଲାଗିବ, ଟିକେ ସୁବିଧା।
ହଁ ହଁ, ନିହାତି କମ୍ଫର୍ଟେବଲ ମାନେ ଫ୍ରି ଲାଗିବ।
କମ୍ଫର୍ଟେବଲ କଣ? ଓ ଭଲ ଲାଗିବ।
ହଁ
ବୁଝାଉନ ଓଡ଼ିଆରେ ଶାନ୍ତ ମ,
ହଁ,
ହଁ, ଆଉ
କିଣିବାର ନାହିଁ କି ଦବାର ନାହିଁ। ଶେଷକୁ କହିଲି ଯୁଗ ଚେଞ୍ଜ ହଉଛି, ନାଇଟି ଖଣ୍ଡେ କିଣିଦିଅ, ସେଟା ପିନ୍ଧିକି ଟିକେ ପବନ ଖାଇବି। ବାଡ଼ିଖିଆ ଦୋ ଅକ୍ଷର ଉଡ଼େଇବ।
ସନା, ତାକୁ ତୁ ନାଇଟି ଦଉନୁ।
କିଳାଟା ସେଇଠି।
କଣ କିଳା?
ଆମ ଗାଁରେ ମା ମାଉସୀ ଯେତେ, ଭଉଣୀ ଫଉଣୀ ଯେତେ, ସବୁ 10ଟା 10:30 ଭିତରେ ଗାଧେଇକି ପୋଖରୀ ଆସିବେ।
ନିହାତି।
ଆମର ତ ପୋଖରୀ କାନ୍ଥିଆ ଘର।
ହଁ,
ଆମ ଗାଁ ଟୋକା ଇଏ ମାଇକିନାକୁ ଦେଖିବା ନାଗି ସବୁ ବଡ଼ ବଡ଼ ଗାଡ଼ି କରି ଆପାଚି 220, ପଲସର, ଆଉ ଆମ ଯୋଉ ଦିଲୀପ କନି
କି ଗାଡି? R15।
ବାସ ସେ ଇଏ ମାଇକିନା କଣ ଆମ ଟୋକା ଗାଧେଇ ଯିବେ 1:30, 2ଟା, 2:30 ଭିତରେ ଆକୁ ଦେଖିବା ନାଗି। ଇଏ କଣ କରିଥିବ, ବାଲକୁନିରେ ନାଇଟି ପିନ୍ଧିକି ବଇଥିବ। ରା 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 ଧର ବୁଦ୍ଧି ଆଇଲା, ସେ ନାଇଟି ଟେକି
ଲୋକ ହସା ବାଡ଼ିଖିଆ, ବାଡ଼ିଖିଆ କିଏ ଗୋଟେ ବଇଥ ଦେଖୁନି, ମାଇକିନାର ଧଜ୍ଜା ଉଡ଼େଇ ସାରିଲାଣି ଏଇଠି। ଶୁଣିବ କିଏ ଶାଢ଼ୀ ଦେଇଛି? ଏ ବାଡ଼ିଖିଆକୁ ତ ପାଇବିନି, ଗୋଟେ ଧରମ ଭାଇକୁ ଆଗ ଲାଗେ ଜାଣି, ସେ ଯୋଉଠି ବଇଥାଉ। ମୋ କଥା ଶୁଣ, ଶୁଣିବଟି? ଆରେ ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ ଶାଢ଼ୀ ଆଣିଥିଲା ମୋର ପାଇଁ। ବାଡ଼ିଖିଆ ଦେଖିବ।
ଥାନ୍ତେ। ବାହାଘର 3 ବର୍ଷ ଭିତରେ ତା ନିଜ ଭାଇ ମୋ ଦ୍ୱାରକୁ ଶାଢ଼ୀ ଉଣ୍ଡା ଦେଖେଇନି, ଧରମ ଭାଇ ଶାଢ଼ୀ ଦଉଛି।
ଆଉ କଥା କେତେ
କଲା ଧରା ପଡ଼ିଗଲୁ ସହି, ତୋ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ।
ଜଳି ପଳି ପାଉଁଶ ହେଇଯାଉଛି ନା। ଥରେ ସେ ରାମଚନ୍ଦ୍ର କଥା ଚିନ୍ତା କଲ, ତା ସ୍ତ୍ରୀ କଣ କରୁଥିଲା? ହଁ, ଜାଣିନ? ମୁଁ କହିବି ତାହେଲେ ଶୁଣ। ଶୁଣର ବିବେକ, ରାମଚନ୍ଦ୍ର ଠାରୁ ତୁ ବଡ ଲୋକ, ରାଜ କରେ ଆରେ ରାଜ କରେ, ମିଛେ ମୋ ମୁଣ୍ଡେ ଲଦୁ କଳଙ୍କ। ବାଡ଼ିକର। ତାଙ୍କ ଭାଜା ସୀତା ସତୀ, 14 ମାସ ରଖିଲେ ଲଙ୍କପତି, ରାଜ କରେ ଆରେ ରାଜ କରେ, ଦିନେ କହି ନାହାନ୍ତି ଅସତୀ। ବାଡ଼ିକର। ତାଙ୍କ ଠାରୁ ତୁ ହିଁ ବଡ, ମୋ ଆଗରେ ଆସି ଦେଖାଉ ରଡ଼, ରାଜ କରେ ଆରେ ରାଜ କରେ, ଝାଡୁ ମୁଠାରେ ଭାଙ୍ଗିବି ହାଡ଼। ଅଲାଜ ଲୋକ, ଲାଜ ନାହିଁ।
ଏ ଶାଳୀ ବଜାତି ତୋ ମା ମରୁ ଶାଳୀ ବଜାତି ମାଇକିନିଆ କିଲୋ, କାହିଁ ରାମଚନ୍ଦ୍ର କାହିଁ ସନ୍ନା ସେଠି କିଲୋ। ବଡ଼ ବଡ଼ିଆ ଯଦି କାଞ୍ଜି ଖାଉଥିବେ, ଆମ ଗାଁରେ କହି ଝୋଳ ଖାଉଛୁ। ଆମେ ଯଦି କୁକୁଡ଼ା ଚମଡ଼ା ଟିକେ ଆଣିକି କଷେଇଥବା, ଗାଁ ଲୋକ କହି ସନ୍ନାହାର କଖାରୁ ଫୁଲ ରୋଷେଇ କରିଛନ୍ତି।
କଣ ହେଲା?
ତୋ ମା
ଏହି ସମୟରେ ଶ୍ରୀ ରଘୁନାଥ ଯେ ଲଗମୁନି ଆସିଥିଲେ, ରଜକ ରଜକୀ କଳି ଲାଗିଥିବା ଏସବୁ କଥା ଶୁଣିଲେ। କି ହେଲା କି ହେଲା ବୋଲିଣ ଶ୍ରୀରାମ କପାଳେ କର ମାରିଲେ। ହାୟ ସୀତା ମୋର ପ୍ରାଣର ବାନ୍ଧବୀ, ମନ ମଧ୍ୟରେ ଭାବିଲେ।
କ୍ରୋଧର ଜଗ କହଇ ରାମ ପରି ମୂର୍ଖ ଭାବିଲୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ଯିବୁ କହିକି ମତେ ବଳାଇ। ରାମ ତ ଅଟନ୍ତି ରଜା, ରଜା ହେଲେ ତାଙ୍କୁ ନାହିଁ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିକି ଦୋଚାରି ଭାରି ଯା। ସୀତା ଦେବୀ ଯା ହେଉ, ରାମ ତାକୁ ନେଇ ସାଇତି ଥାଉ। ରଜ କିଲୋ ଆଲୋ ରଜ କିଲୋ, ତୋର ମୁଖ ନ ଚାହିଁବି ଆଉ। ଗରିବ ଘରର ନାରୀ ଅସୁବିଧାରେ କି ଯାଏ କି ବାରି। ରଜ କିଲୋ ଆଲୋ ରଜ କିଲୋ, ଦାଣ୍ଡେ ପଡି ଯାଏ ନିନ୍ଦା ହୁରି।
ତମ ପାଖରେ ରହିବିନି,
ନ ରହ,
ମତେ ଡିଭୋର୍ସ ଦରକାର।
ଯା, କାଲି ଲେଖିଦେବି, କାଲି ଲେଖିଦେବି।
ତମକୁ ଦଇବ ଛାଡ଼ିଲାଣି।
ଉଠୁ ଉଠୁ, ଆଉ
ରହ, ବାଡ଼ାନି ଲୋକ, ବାଡ଼ାନି କହୁଛି ନା ଭଲ।
ଉଠୁ ଉଠୁ।
ଶୁଣୁ, ଇଆଡ଼େ ଆମ ପାଖକୁ ଇଆଡ଼େ ସଜରେ ଆସୁନ। ଶୁଣୁ, ଗାଁ ଭାଇମାନେ ମାଉସୀମାନେ ରାଗିକି ଅଛନ୍ତି ଆମ ଉପରେ, ହେଲା?
କିଏ?
ଲୁଗାପଟା ସଫା ହେଇନି ବୋଲି।
ହଁ, କ'ଣ ହେଲା ଏଠୁ?
କ'ଣ ହେଲା? କ'ଣ ଡେମକେୟାର କଥାବାର୍ତ୍ତା କରୁଛୁ? କ'ଣ ହେଲା? ଶୁଣୁ, ମୁଁ ଗଣ୍ଠିଲି ଧରିକି ଆଇଛି।
ଏଠି ଡେମକେର ମାନେ କ'ଣ?
ହଁ? ବୋଲେ ଯେଉଁ ଉଚ୍ଚାରେ କହନ୍ତି ସେଇଟା।
ମାନେ କ'ଣ ଏଟା?
ମୁଁ ତ ସେଇ ବାଟକୁ ଯାଇନି ବା।
ମାନେ ଖାତିର ନେଇ।
ନା, ସେଇଟା ଶୁଣୁ, ତୁ ଇଂଲିଶ ପିଲା ପଢ଼ିଛୁ ଆଉ। ଶୁଣୁ, ଲୁଗାପଟା ସଫା କରିବା ଗୋଡ଼ି ପୋଖଟେଇ ଗାଁ ଭାଇମାନଙ୍କୁ ଦେଇକି ଯିବା, ହେଲା?
ମୁଁ କରିବିନି।
କାଇଁ କରିବୁନି?
ତମେ କର।
ତୁ ଯଦି ନ କରିବୁ, ତୋ ଭଉଣୀକି ଡାକିଦେବୁ।
ଏ ମୁଁ ଗୋଟିକ।
ନହେଲେ ତୋ ବୋଉକୁ ଡାକିଦେବୁ।
ମୋ ବୋଉ କ'ଣ ତମ ଘର ଭଳିଆ?
ତୋ ବୋଉକୁ ଇଟାମାଟି ବଜାରରେ ଦେଖିଲି, ମୁଁ ଭାବିଲି ମୋ ସାନ ଶାଳୀ ଆଇଲା ଭଳିଆ ମୋତେ ଲାଗିଲା।
ବାଡ଼ିଖିଆ ଯାତ୍ରାରେ।
ହେଲା, ପୁଣି ବାଡ଼ି ଏଟା ଧର, ଲୁଗାପଟା ସଫା କରିବୁ ଯେ। କାଇଁ?
ମୋର ବଳ ନାହିଁ।
ଧ।
ନାଇଁ, ଏ ରୁହ।
ହଁ।
ହଜରେ ଧ ଧ ହବ ନହେଲେ ଧ ଧରିଯା।